ସରିଲା ଜସ୍ମିନ ରଥଙ୍କର ହଳଦୀ ରସମ। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ସରିଲା ମଙ୍ଗନ। ବାଡ଼ୁଅ ପାଣିରେ ଗାଧେଇ ହେଲେ ଜସ୍ମିନ ରଥ, ହାତରେ ଲଗାଇଲେ ମେହେନ୍ଦି। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ମଙ୍ଗନ ସରିସାରିଛି ଆଉ ବାହାଘର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଜସ୍ମିନ ରଥଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଏକାଧାରରେ ଓଡ଼ିଆ ଇଣ୍ଡଷ୍ଟ୍ରି ତଥା ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି। ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ଧାରାବାହିକରେ ଜସ୍ମିନ କାମ କରିସାରିଛନ୍ତି। ତେବେ ତାଙ୍କର ବାହାଘର, ଜସ୍ମିନଙ୍କର ହଳଦୀ ରେଶମ ଆଜି ସରିସାରିଛି ଆଉ ରାତିରେ ଆଜି ବାହାଘର ମଧ୍ୟ ରହିଛି। ଜସ୍ମିନ ରଥ ଯିଏକି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ସେ ଦୀର୍ଘ ଦିନର ଭଲ ପାଇବା ଲଭ୍ ରିଲେସନ୍ ପରେ ତାଙ୍କର ବାହାଘର ହେବାକୁ ଯାଉଛି। ନିକଟରେ ମଧ୍ୟ ନିର୍ବନ୍ଧ ସରିଥିଲା ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ବାହାଘର ଭିଡ଼ିଓ ଦେଖିବାକୁ ପାଇଯିବେ। ତେବେ ମଙ୍ଗନ ସରିସାରିଛି, ତେବେ କ'ଣ ରହିଛି ତାଙ୍କର ହଳଦୀ ରସମରେ, କ'ଣ ରହିଛି ବିଧି, ତା ସହିତ କ'ଣ କ'ଣ ସବୁ ସେଲିବ୍ରେସନ୍ ରହିଛି, କେଉଁମାନେ ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଲେ, ସବୁକିଛି ଆପଣମାନେ ଡିଟେଲ୍ସରେ ଆଗକୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଜସ୍ମିନ ରଥଙ୍କୁ ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କୁ ତାଙ୍କର ବାହାଘର ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ଧାରାବାହିକ ଅଭିନେତ୍ରୀ ଜସ୍ମିନ ରଥ, ତାଙ୍କର ବାହାଘର ହୋଇଛି। ଓଡ଼ିଆ ଘର ସବୁ ପ୍ରକାର ରୀତିନୀତି ଅନୁସାରେ ତାଙ୍କର ହଳଦୀ ରସମ ମଧ୍ୟ ସରିସାରିଛି ଆଉ ଆଜି ବାହାଘର ମଧ୍ୟ ସରିସାରିଛି। ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି ଏବଂ ବାହାଘର ତାଙ୍କର ଅଲରେଡ଼ି ସରିସାରିଲାଣି ମଧ୍ୟ। ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ସମୟରେ ତାଙ୍କର ବାହାଘରର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇଯିବେ। ବାହାଘର ରିସେପସନ୍ ସବୁ କିଛିର ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ରଖିବେ।